ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିହାତି ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ଗୁଡ଼ିକ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ହିଁ ଦିଅନ୍ତୁ ଆଉ ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଆଜିର ଏହି ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି, କାହିଁକି ନା ଏହି ଜୁଲାଇ ମାସଟି ଆପଣଙ୍କ ଜୀବନରେ ଆଣୁଅଛି ୟୁଟର୍ନ। ଆଉ ଯଦି ଆପଣ କୌଣସି ପ୍ରକାରର ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତାହେଲେ ଆରମ୍ଭ ହେବା ପାଇଁ ଯାଉଅଛି ଆପଣଙ୍କ ଜୀବନରେ ସୁଖର ଦିନ। ଯଦି ଆପଣ କୌଣସି ଭଲ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କର ଖରାପ ଦିନ ଗୁଡ଼ିକର ଆରମ୍ଭ ହେବା ପାଇଁ ଯାଉଅଛି। ଦେଖନ୍ତୁ, ଏହି ଜୁଲାଇ ମାସଟି ବର୍ଷର ପୂର୍ବ ମାସଗୁଡ଼ିକ ଭଳି ସାଧାରଣତଃ ଗତି କରିବ ନାହିଁ। ଏହି ମାସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ କଠିନରୁ କଠିନ ପରୀକ୍ଷା। ଆଉ ଆପଣଙ୍କର ଏହି ପରୀକ୍ଷା ଗୁଡ଼ିକ ନେବେ କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ। କାହିଁକି ନା ଏହି ଜୁଲାଇ ମାସରେ ହେବା ପାଇଁ ଯାଉଅଛି ଶନିଦେବଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ। ଶନିଦେବ ସେ ନିଜର ମାର୍ଗୀ ଚଳନରୁ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ଏହି ଜୁଲାଇ ମାସ 13 ତାରିଖ ଦିନ ଶନିଦେବ ବକ୍ରି ହୋଇସାରିଛନ୍ତି, ଯାହାଫଳରେ ଶନିଦେବଙ୍କର ପ୍ରଭାବ ବହୁତ ହିଁ ଅଧିକ ମାତ୍ରାରେ ରହିବ। ଦେଖନ୍ତୁ, ବକ୍ରି ଚଳନର ମାନେ ହେଲା ନିଜର ଗତିରେ, ନିଜର ବେଗରେ ଯେଉଁ ମାତ୍ରାରେ ଶନିଦେବ ଚାଲୁଛନ୍ତି, ସେ ଆଉ ସେହି ବେଗରେ ଗତି କରିବେ ନାହିଁ। ତାଙ୍କର ବେଗରେ ମନ୍ଥର ଆସିଯିବ, ଧୀରତା ଆସିଯିବ, ଯାହାଫଳରେ ସେ ଆପଣଙ୍କ ଜୀବନରେ ଅଧିକରୁ ଅଧିକ ମାତ୍ରାରେ ପ୍ରଭାବ ପକାଇବା ଆରମ୍ଭ କରିଦେବେ। ସେ ବଢ଼ାଇବେ ଆପଣଙ୍କର ପୀଡ଼ା, ସମସ୍ୟା ଆପଣଙ୍କ ଜୀବନରେ ପଛକୁ ପଛ ଲାଗି ରହିବ। ତେବେ ଆସନ୍ତୁ ଜାଣିବା ଏହି ଜୁଲାଇ ମାସ 13 ତାରିଖ ପରଠାରୁ, ମାନେ ଶନିଙ୍କର ବକ୍ରି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି ବା ହୋଇସାରିଛି। ବିଶେଷ ଭାବରେ ଶନିଦେବ ଆପଣଙ୍କର କେଉଁ ଘରେ ବକ୍ରି ହେଉଛନ୍ତି, ତାଙ୍କର ଦୃଷ୍ଟି ଆପଣଙ୍କ କୁଣ୍ଡଳୀରେ କେଉଁ ଗୃହ ଉପରେ ରହୁଅଛି, କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଆପଣଙ୍କର ପ୍ରଭାବିତ ଅଧିକ ମାତ୍ରାରେ ହେବ ଏବଂ ଏହି ବକ୍ରି ସ୍ଥିତିରେ ଶନିଦେବ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ରହିବେ, ମାନେ ଦୀର୍ଘ 6 ମାସ ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ରହି ଆପଣଙ୍କର ଜୀବନକୁ ସେ ପ୍ରଭାବିତ କରାଇବେ। ତେବେ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆସନ୍ତୁ ଜାଣିନେବା ଆଜିର ଏହି କାର୍ଯ୍ୟକ୍ରମକୁ ଏବଂ ଜାଣିବା ଶନିଙ୍କର ବକ୍ରି ଚଳନ ବିଷୟରେ ଏବଂ ଶନିଙ୍କର ଦୃଷ୍ଟି ବିଷୟରେ ଆଉ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣ ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶିରେ ଶନିଦେବଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଶନି ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଏବଂ ଏହି ଦ୍ୱିତୀୟ ଗୃହରେ ସେ ବକ୍ରି ସ୍ଥିତିକୁ ମଧ୍ୟ ଯିବେ। ତା ସହିତ ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହ ଉପରକୁ ରହୁଅଛି, ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହ ଉପରକୁ ରହୁଅଛି ଆଉ ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହ ଉପରକୁ ରହୁଅଛି। ତେବେ ଆସନ୍ତୁ ଜାଣିବା ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବକ୍ରି ହୋଇକରି କେଉଁ ଫଳାଫଳ ଆପଣଙ୍କୁ ସେ ଆଣିକରି ଦେବେ। ଦେଖନ୍ତୁ, ଦ୍ୱିତୀୟ ଭାବଟି ହେଉଛି ଆପଣଙ୍କର କୁଟୁମ୍ବ ଏବଂ ପରିଜନଙ୍କର ଭାବ, ଆପଣଙ୍କର ବାଣୀର ଗୃହ, ଆପଣଙ୍କର ଧନର ଗୃହ। କେତେ ପଇସା ଆପଣ ସଞ୍ଚୟ କଲେ, ଏହା ହେଉଛି ସେଇ ଗୃହ। ତେଣୁକରି ଯେତେବେଳେ ଶନି ଆପଣଙ୍କର ଏହି ଦ୍ୱିତୀୟ ଗୃହରେ ବକ୍ରି ହେବେ, ତ ଆପଣଙ୍କର କୁଟୁମ୍ବ ଏବଂ ପରିଜନଙ୍କ ସହିତ ଯଦି ପୂର୍ବରୁ କିଛି ଆପଣଙ୍କର ତିକ୍ତତା ରହିଥିଲା, କିଛି ମନମନାନ୍ତର ମନୋମାଳିନ୍ୟ ରହିଥିଲା, ତେବେ ତାହା ସବୁ ଦୂର ହୋଇଯିବ। ଏବେ ଆପଣଙ୍କୁ ସେହି ସବୁ ସମସ୍ୟା ଗୁଡ଼ିକରୁ ନିଶ୍ଚୟ ରୂପରେ ମୁକ୍ତି ମିଳିଯିବ। ଆପଣଙ୍କର କୁଟୁମ୍ବ ଏବଂ ପରିଜନମାନଙ୍କ ସହିତ ଆପଣଙ୍କ ସମ୍ପର୍କରେ ମଧୁରତା ପରିଲକ୍ଷିତ ହେବ। ଦେଖନ୍ତୁ, ଏହି ସମୟ ମଧ୍ୟରେ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତେବେ ସେମାନଙ୍କୁ ନିଶ୍ଚୟ ରୂପରେ ସନ୍ତାନ ସୁଖ ପ୍ରାପ୍ତି ହେବ। କାହିଁକି ନା କୁଟୁମ୍ବ ଏବଂ ପରିଜନଙ୍କର ବୃଦ୍ଧି ହେବା ସହିତ ଆପଣଙ୍କର ଘର ଆଉ ପରିବାରର ସଦସ୍ୟମାନଙ୍କର ବୃଦ୍ଧି ହେବା ସହିତ ସମ୍ଭାବନା ବନୁଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ। ଗୁରୁଙ୍କର ସ୍ଥିତିକୁ ନେଇକରି ଆପଣଙ୍କୁ ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ତାହା ଗଣନା କରାଯାଇଥାଏ। କିନ୍ତୁ ଶନିଙ୍କ ଗୋଚର ଅନୁସାରେ ଆପଣଙ୍କ ଜୀବନରେ କେବେ ଶୁଭ ଫଳ ପ୍ରାପ୍ତି ହେବ, ତାହା ଗଣନା କରାଯାଇଥାଏ। ଯେହେତୁ ଶନି ସେ ଆପଣଙ୍କର ଦ୍ୱିତୀୟ ଭାବରେ ରହିଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ଦେଖିବା ପାଇଁ ମିଳିବ। ଯଦି କେଉଁଠାରେ ବି ଆପଣଙ୍କର ଟଙ୍କା ଫସି ରହିଥିଲା ଆଉ ଆପଣଙ୍କୁ ସେହି ଟଙ୍କା ମିଳିପାରୁନଥିଲା, ତାହେଲେ ଆପଣଙ୍କୁ ଏହି 6 ମାସ ମଧ୍ୟରେ ସେହି ସବୁ ଟଙ୍କା ଗୁଡ଼ିକ ନିଶ୍ଚୟ ରୂପରେ ମିଳିଯିବ। କାରଣ ଶନି ଏହି 6 ମାସ ବକ୍ରି ହୋଇ ଆପଣଙ୍କର ଦ୍ୱିତୀୟ ଗୃହ, ଅର୍ଥାତ୍ ଆପଣଙ୍କର ଅର୍ଥର ଗୃହକୁ ସେ ପ୍ରଭାବିତ କରାଇବେ। ତା ସହିତ ଦେଖନ୍ତୁ, ଯେତେବେଳେ ଶନି ବକ୍ରି ହୋଇଥାନ୍ତି, ସେ ଗୋଟିଏ ଘର ପଛକୁ ମଧ୍ୟ ପ୍ରଭାବିତ କରାଇଥାନ୍ତି। ଏହାର ଅର୍ଥ ହେଉଛି ସେ ଆପଣଙ୍କର ପ୍ରଥମ ଗୃହକୁ ମଧ୍ୟ ପ୍ରଭାବିତ କରାଇବେ। ଆଉ ଆପଣଙ୍କର ପ୍ରଥମ ଗୃହରେ ରାହୁ ସେ ବିରାଜମାନ ରହିଛନ୍ତି, ତେଣୁକରି ଆପଣ ଟିକିଏ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି, ସେ ଦ୍ୱନ୍ଦ୍ୱରେ ରହିପାରନ୍ତି, ମନରେ ବହୁତ ଗୁଡ଼ିଏ କଥା ଗୁଡ଼ିକୁ ନେଇ ବିଚଳିତ ରହିବା ପରି ଅନୁଭବ ଆପଣ କରିବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ କରି ଆପଣଙ୍କର ବ୍ଲଡ଼ ରିଲେଟେଡ଼ BP, diabetes, cholesterol କିମ୍ବା ଆପଣଙ୍କର ବ୍ଲଡ଼ ରିଲେଟେଡ଼ କିମ୍ବା ରକ୍ତ ସମ୍ବନ୍ଧିତ କୌଣସି ସମସ୍ୟା ଦେଖା ଦେଇପାରେ। କିମ୍ବା ଯଦି ଆପଣଙ୍କର ପୂର୍ବରୁ ଏହିଭଳି ସମସ୍ୟା ଗୁଡ଼ିକ ରହିଥିଲା, ତ ତାହା ଆପଣଙ୍କର ବଢ଼ିବାର ସମ୍ଭାବନା ମଧ୍ୟ ବନୁଅଛି। ଯଦିଓ ବି କିଛି ବି ଆପଣଙ୍କର ପୂର୍ବରୁ ଏମିତି ସମସ୍ୟା ଗୁଡ଼ିକ ନଥିଲା, ତାହା ଆପଣଙ୍କର ବାହାରିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ବନୁଅଛି। ସେଥିପ୍ରତି ଆପଣ ଟିକିଏ ଦୃଷ୍ଟି ଦେବେ। ଦେଖନ୍ତୁ, ଯେହେତୁ ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ତେଣୁ ସେ ଆପଣଙ୍କର ମନ ଭିତରେ ନିଶ୍ଚିନ୍ତ ରୂପରେ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆଣିବେ। ତେଣୁ ତାହା ଆପଣଙ୍କର କ୍ୟାରିୟରକୁ ନେଇକରି ହେଉ, ତାହା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ହେଉ, ଯେକୌଣସି ଗୋଟିଏ ଚିନ୍ତା ଆପଣଙ୍କର ମନ ଭିତରେ ଘୁରି ବୁଲିବ। ଆଉ ଆପଣ ପଜିଟିଭ ମଧ୍ୟରେ ବହୁତ ଅଧିକ ନେଗେଟିଭ ଚିନ୍ତା କରିବେ, ଯାହାଫଳରେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟଟି ଖରାପ ହେବା ସହିତ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ ଆପଣଙ୍କୁ ଟିକେ ଦୃଷ୍ଟି ଦେବା ପାଇଁ ପଡ଼ିବ। ଯଦି ଆମେ ଦେଖିବା ଶନିଙ୍କର ଦୃଷ୍ଟି ବିଷୟରେ, ତେବେ ଆପଣଙ୍କର ଚତୁର୍ଥ ଗୃହକୁ ଶନିଙ୍କର ତୃତୀୟ ଦୃଷ୍ଟି ରହୁଅଛି। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ବି ଜମି, ଜାଗା, ପ୍ରପର୍ଟି, ଯାନବାହନ ଇତ୍ୟାଦି ଆପଣ କିଣିବା ପାଇଁ ଚାହୁଁଥିଲେ, ତେବେ ତାହା ସବୁ ଆପଣଙ୍କର ହୋଇଯିବ। ତା ସହିତ ଆପଣ ଆପଣଙ୍କର ଘର ମଧ୍ୟ ଚେଞ୍ଜ କରିପାରନ୍ତି। କୌଣସି ସ୍ଥାନକୁ ଆପଣଙ୍କର ସ୍ଥାନାନ୍ତର ହୋଇପାରେ। ନୂଆ ଘର ଆପଣ ତିଆରି କରିପାରନ୍ତି କିମ୍ବା ଆପଣ ଆପଣଙ୍କର ଘରକୁ ରିନୋଭେସନ ମଧ୍ୟ କରିପାରନ୍ତି। ଘରେ କୌଣସି ପ୍ରକାରର କଲର ହେଉ କିମ୍ବା ଆପଣ ଆପଣଙ୍କର ଘରକୁ ନୂତନ ପ୍ରକାରର ଜିନିଷ କିଣିକରି ଆଣିବା କିମ୍ବା ପୁରୁଣା ଜିନିଷ ଗୁଡ଼ିକୁ ବାହାରକୁ ବାହାର କରିଦେବା, ଏମିତି କିଛିଟା ପରିବର୍ତ୍ତନ ହୋଇପାରେ। ତା ସହିତ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଭାବଟି ହେଉଛି ଆପଣଙ୍କର ଭୋଗ ବିଳାସ ଏବଂ ଐଶ୍ୱର୍ଯ୍ୟର ଭାବ। ତାହା ଆପଣଙ୍କର ମଧ୍ୟ ମାତାଙ୍କର ଭାବ, ଆପଣଙ୍କ ମାଙ୍କର ଭାବ। ତେଣୁକରି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟଟି ଟିକିଏ ଖରାପ ରହିପାରେ। ବିଶେଷ ଭାବରେ ତାଙ୍କର ଆଣ୍ଠୁଗଣ୍ଠିରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ଟିକିଏ ଦୃଷ୍ଟି ଦେବା ପାଇଁ ମଧ୍ୟ ପଡ଼ିବ। ଦେଖନ୍ତୁ, ଯେହେତୁ ଆପଣଙ୍କର ସୁଖ ସୁବିଧା ଉପରେ ଶନିଙ୍କର ବକ୍ର ଦୃଷ୍ଟି ପଡ଼ୁଅଛି, ତ ସେଥିପାଇଁ ଆପଣଙ୍କର ଟିକିଏ ପରିଶ୍ରମ ବଢ଼ିଯିବ। ଆପଣଙ୍କର ଘରେ ସୁଖ ସୁବିଧା ରହିଥିଲେ ମଧ୍ୟ ତାହାକୁ ଆପଣ ଅଧିକ ସମୟ ଦେଇପାରିବେ ନାହିଁ। ଆପଣଙ୍କୁ ବ୍ୟସ୍ତ ରହିଲା ଭଳି ଅନୁଭବ ହେବ। ତା ସହିତ ଯେହେତୁ ଦ୍ୱିତୀୟ ଗୃହରେ ବକ୍ରି ହେଉଛନ୍ତି, ତ ସେଥିପାଇଁ ଆପଣଙ୍କ ବାଣୀକୁ ଟିକିଏ ମଧୁର କରିବା ପାଇଁ ପଡ଼ିବ, କାରଣ ଆପଣଙ୍କ ବାଣୀରେ ଟିକିଏ ରୁକ୍ଷତା ଆସିପାରେ। କାହାକୁ ଆପଣ ଅପଶବ୍ଦ ମଧ୍ୟ କହିଦେଇପାରନ୍ତି, ଯାହା ଫଳରେ ଆପଣଙ୍କ ସମ୍ପର୍କରେ ମଧ୍ୟ ତିକ୍ତତା ବଢ଼ିପାରେ। ସେଥିପାଇଁ ଆପଣ ଟିକିଏ ଦୃଷ୍ଟି ଦେବେ। ତା ସହିତ ଆପଣଙ୍କ ଦାନ୍ତରେ କିମ୍ବା ଗଳାରେ ସମସ୍ୟା ଦେଖାଦେଇପାରେ। ତାହା ଆଲର୍ଜି ହେଉ କିମ୍ବା ଅଲସର ହେଉ, ତାହା ଆପଣଙ୍କର ପାଟିରେ କିମ୍ବା ଆପଣଙ୍କର ଗଳାରେ ଦେଖାଦେଇପାରେ। ସେଥିପାଇଁ ମଧ୍ୟ ଆପଣ ଟିକିଏ ସଚେତନତା ଅବଲମ୍ବନ କରିବେ। ଯଦି ଆମେ ଶନିଙ୍କର ସପ୍ତମ ଦୃଷ୍ଟିକୁ ଦେଖିବା, ତେବେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହ ଉପରକୁ ରହୁଅଛି ଏବଂ ଅଷ୍ଟମ ଘରଟି ହେଉଛି ଗୁପ୍ତ ଜ୍ଞାନ, ଗୁପ୍ତ ଧନ, ପୈତୃକ ସମ୍ପତ୍ତି ଏବଂ ଆପଣଙ୍କର ଆୟର ଭାବ ମଧ୍ୟ ଅଷ୍ଟମ ଭାବଟି ହୋଇଥାଏ ଏବଂ ମରଣାତ୍ମକ ଯନ୍ତ୍ରଣାର ମଧ୍ୟ ଅଷ୍ଟମ ଘରଟି ଭାବ ହୋଇଥାଏ। ଏବଂ ସେହି ଗୃହ ଉପରକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଅଛି, ତ ସେଥିପାଇଁ ଆପଣଙ୍କୁ କୌଣସି ଗୁପ୍ତ ଜ୍ଞାନ ମିଳିପାରେ। ତାହା ସରକାରୀ ସ୍ତରରେ ହେଉ କିମ୍ବା କୌଣସି ସ୍ତରରେ ହେଉ, ଆପଣଙ୍କୁ ହଠାତ୍ କରି ମଧ୍ୟ ଲାଭ ପ୍ରାପ୍ତ ହୋଇପାରେ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହୋଇପାରେ। କିଛିଟା ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି ଏବଂ ଆପଣଙ୍କ ଶରୀରରେ କିଛିଟା ଅସ୍ତ୍ର ଉପଚାର ହେବାର ମଧ୍ୟ ସମ୍ଭାବନା ରହୁଅଛି। ସେଥିପ୍ରତି ଟିକିଏ ଆପଣ ଦୃଷ୍ଟି ଦିଅନ୍ତୁ। ଏହି ସମୟରେ ଆପଣ ଯାନବାହନ ଚଳାଚଳ କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଖାଦ୍ୟ ପାନୀୟ ଉପରେ ଟିକେ ଆପଣ ଦାୟିତ୍ୱ ନିଅନ୍ତୁ। ଯଦି ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟିକୁ, ତେବେ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହ ଉପରକୁ ରହୁଅଛି ଏବଂ ସେହି ଗୃହଟି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁକରି ଆପଣଙ୍କର କର୍ମକ୍ଷେତ୍ରରେ ପରିଶ୍ରମ ବଢ଼ିବା ସହିତ ଆପଣଙ୍କର ଲାଭ ମଧ୍ୟ ବଢ଼ିଯିବ। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଆୟ ଦ୍ୱିଗୁଣିତ ହୋଇପାରେ। ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବା ସହିତ ଆପଣ କିଛିଟା ଏକ୍ସଟ୍ରା ଇନକମ୍ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ନୂତନ ବ୍ୟାପାର ମଧ୍ୟ ଆରମ୍ଭ ଆପଣ କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଉ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହେବ ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ।
ନୂଆ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୁଗ ନିର୍ମାଣ ହେଉଅଛି। ଏକାଦଶ ଭାବଟି ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ। ଦୀର୍ଘ ଦିନ ଧରି ଯଦି ଆପଣଙ୍କ ମନରେ କିଛି ମନସ୍କାମନା ରହିଥିଲା, ତାହା ଆପଣଙ୍କର ପୂରଣ ହୋଇପାରୁନଥିଲା କିମ୍ବା କୌଣସି କାମ ଆପଣଙ୍କର ଅଟକି ରହିଥିଲା, ତାହା ମଧ୍ୟ ଆପଣଙ୍କର ପୂରଣ ହେବ। ପୁଣି ଥରେ ଆପଣଙ୍କର କାମ ଆରମ୍ଭ ହେବା ପାଇଁ ଲାଗିବ। ଆପଣଙ୍କୁ କୌଣସି ନିଶ୍ଚିନ୍ତ ଭାବରେ ଖୁସି ଖବର ପ୍ରାପ୍ତି ହୋଇପାରେ। ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଶନିଙ୍କର ଏହି ବକ୍ରୀ ଚଳନ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକିଏ ଖରାପ ପ୍ରଭାବ ପକାଇପାରେ। ସେଥିପାଇଁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ତେବେ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚୟ ରୂପରେ କରନ୍ତୁ। 108 ଥର ଜପ କରନ୍ତୁ, ଶୁଭ ଫଳ ଦେଖିବେ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଏହା ସହିତ ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ମଧ୍ୟ ଚାଲୁଅଛି ଆପଣଙ୍କ ରାଶିରେ। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ଆପଣ ପାଠ କରନ୍ତୁ ସନ୍ଧ୍ୟା ସମୟରେ, ତ ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ। ଆଉ ପ୍ରଭୁ ହନୁମାନଙ୍କର ମନ୍ଦିରକୁ ଆପଣ ପ୍ରତ୍ୟେକ ସୋମବାର ଏବଂ ମଙ୍ଗଳବାର ଦିନ ଯାଆନ୍ତୁ, ସରି, ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର ଦିନ ଯାଆନ୍ତୁ। ତା ସହିତ ଆପଣ କଳା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ କିମ୍ବା କଳା କାଉମାନଙ୍କୁ ଆପଣ ସକାଳୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ମଧ୍ୟ ଆସିବ। ଧନ୍ୟବାଦ।